ଝିଅ ପାଇଁ ଛତିଶଗଡ଼ରୁ ଧାଇଁଆସିଲେ ମା। ପୂରା ଛତିଶଗଡ଼ ଉଣ୍ଡାଳି ପକାଇଥିଲେ, କିନ୍ତୁ ଝିଅର କିଛି ବି ଖିଅ ମିଳୁନଥିଲା। ସପ୍ତାହେ ତଳେ ସୋସିଆଲ ମିଡିଆରେ ଝିଅର ଏକ ଫଟୋ ଦେଖି ବ୍ୟସ୍ତ ହୋଇପଡ଼ିଥିଲେ ମା। ଝିଅର ସ୍କୁଲ ଡ୍ରେସ୍‌କୁ ଦେଖି ସିଧା ଭୁବନେଶ୍ୱର ସେ ଆସିଥିଲେ। ସୁଦୂର ଛତିଶଗଡ଼ରୁ ନିଜ ଝିଅକୁ ଖୋଜି ଖୋଜି ଭୁବନେଶ୍ୱରରେ ପହଞ୍ଚିଥିବା ମାଙ୍କର ଏ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହିଳାଙ୍କ ନାଁ ପ୍ରାଚୀ ଥାପା, ତାଙ୍କ ଘର ଛତିଶଗଡ଼ରେ। ସହିଦନଗର ଥାନାର ଦ୍ୱାରସ୍ଥ ହୋଇ ସେ କୁନି ଝିଅକୁ ସାଙ୍ଗରେ ନେବା ପାଇଁ ଜିଦ୍ ଧରିଛନ୍ତି। ନହେଲେ ଥାନା ସାମ୍ନାରେ ଆତ୍ମାହୁତି ଦେବାକୁ ସେ ଧମକ ଦେଇଛନ୍ତି। ଢେଙ୍କାନାଳର ସୁଶାନ୍ତ ସାହୁ ନାମକ ଯୁବକ 2019 ମସିହାରେ ଛତିଶଗଡ଼ ରାୟପୁରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ପ୍ରାଚୀଙ୍କ ସହ ତାଙ୍କର ବନ୍ଧୁତା ବଢ଼ିଥିଲା। ଲକଡାଉନ ବେଳେ ଉଭୟ ପ୍ରେମ ବିବାହ ବି କରିଥିଲେ। 5 ବର୍ଷ କାଳ ସେଠାରେ ଏକାଠି ରହିଥିଲେ। ଉଭୟଙ୍କର ଝିଅ ଜନ୍ମ ହେଲା। କିଛି ମାସ ତଳେ ସୁଶାନ୍ତ ଝିଅକୁ ସାଙ୍ଗରେ ଧରି ଭୁବନେଶ୍ୱର ପଳାଇ ଆସିଥିଲେ। ସେବେଠାରୁ ଝିଅକୁ ଖୋଜି ଖୋଜି ପାଗଳ ପ୍ରାୟ ହୋଇଯାଇଥିଲେ ପ୍ରାଚୀ। ସୁଶାନ୍ତ କି ଶାଶୁଘର ଲୋକେ ତାଙ୍କ ଫୋନ୍ ଉଠାଉନଥିଲେ। ସୋସିଆଲ ମିଡିଆରୁ ଝିଅ ଫଟୋ ଦେଖି ପ୍ରାଚୀ ଭୁବନେଶ୍ୱର ସ୍ଥିତ ସ୍କୁଲରେ ପହଞ୍ଚିଥିଲେ। ସେଠାରେ ଝିଅର ଠିକଣା ବୁଝି ସହିଦନଗର ବାୟାବା ମଠ ଅଞ୍ଚଳରେ ରହୁଥିବା ସୁଶାନ୍ତଙ୍କ ଘରେ ପହଞ୍ଚିଥିଲେ। ଆଉ ଜାଣିଥିଲେ ସୁଶାନ୍ତ ଆଉ ଜଣଙ୍କୁ ବିବାହ କରିଥିଲେ। ଝିଅକୁ ବଳପୂର୍ବକ ନେବା ବେଳେ ସୁଶାନ୍ତ ପରିବାର ଲୋକଙ୍କ ସହ ତାଙ୍କର ହାତାହାତି ହୋଇଥିଲା। ମାମଲା ଶେଷରେ ସହିଦନଗର ଥାନାରେ ଏବେ ପହଞ୍ଚିଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି। ନୀରଦ, ଇଏ ପୁରା ଘଟଣା କ'ଣ ରହିଛି ପୁରା ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ସୁଶାନ୍ତ ସହିତ ଯେଉଁ ଝିଅ କହୁଛନ୍ତି ଥାପା, ତାର ଦେଖା ହେଇଥିଲା ଯେଉଁ ଛତିଶଗଡ଼ ଅଞ୍ଚଳରେ ଯେତେବେଳେ ଏକ କମ୍ପାନୀରେ ଦୁଇ ଜଣ ଯାକ ଚାକିରି କରିଥିଲେ ଏବଂ କମ୍ପାନୀର ଚାକିରି କରିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଉଭୟଙ୍କୁ ଏକ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। 2019 ମସିହା କଥା ଇଏ, 5 ବର୍ଷ ହେଇଗଲାଣି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଗତ 8 ମାସ ଧରି ଝିଅକୁ ଧରି ସୁଶାନ୍ତ ଓଡ଼ିଶା ପଳାଇ ଆସିଥିଲେ ଏବଂ ଯେଉଁ ମହିଳାଙ୍କର ଯାହା ଅଭିଯୋଗ ରହୁଛି ସେ ଅଭିଯୋଗ ଅନୁସାରେ ସେ ଝିଅକୁ ତାଙ୍କୁ ଦେଇନଥିଲେ କି ଜବରଦସ୍ତି ନେଇକି ପଳାଇ ଆସିଥିଲେ ଏବଂ ଗୋଟେ ସୋସିଆଲ ମିଡ଼ିଆରୁ ଝିଅର ଯେଉଁ ଡ୍ରେସ୍, ସ୍କୁଲ ଡ୍ରେସ୍ ଫଟୋ ସିଏ ଦେଖିଥିଲେ ଏବଂ ଆସିକି ଓଡ଼ିଶାରେ ପହଞ୍ଚିଥିଲେ। ଏବଂ ଗତକାଲି ସହିଦନଗର ଅଞ୍ଚଳରେ ଥିବା ବାୟାବାବା ମଠ ଅଞ୍ଚଳରେ ସୁଶାନ୍ତ ଯେଉଁ ଘରେ ଭଡ଼ା ରହୁଥିଲେ ସେ ଘରେ ସେ ଯେତେବେଳେ ପହଞ୍ଚିଥିଲେ, ସୁଶାନ୍ତ ଆଉ ଜଣକୁ ପତ୍ନୀ ଭାବରେ ଗ୍ରହଣ କରି ସେ ଘରେ ରହୁଥିବା କଥା ଜାଣିଲେ ଏବଂ ନିଜ ଝିଅକୁ ମାଗିଲେ, କିନ୍ତୁ ସୁଶାନ୍ତ ଝିଅକୁ ଦେବାକୁ ରାଜି ହେଇନଥିଲେ। ଘଟଣା ଯେତେବେଳେ ପାଟିତୁଣ୍ଡ ହେଇଥିଲା, ସାଧାରଣ ଲୋକମାନେ ସହିଦନଗର ଥାନାକୁ ଫୋନ୍ କରିଥିଲେ। ସହିଦନଗର ଥାନା PCR ଆସି ସେମାନଙ୍କୁ ନେଇକି ଯାଇଥିଲା ଏବଂ ଉଭୟଙ୍କ କଥା ଯେତେବେଳେ ଶୁଣିଥିଲା, ସୁଶାନ୍ତ କହିବା କଥା ଅନୁଗୁଳର ଏକ ଥାନାରେ ଯେଉଁ ଥାପା ଯିଏ ରହିଛନ୍ତି ମହିଳା ଜଣକ ପୁରା ଲିଖିତ ଆକାରରେ ଦେଇଛନ୍ତି ଯେ ସେ ଝିଅ ଚାହୁଁନାହାନ୍ତି, ଝିଅକୁ ସୁଶାନ୍ତ ପାଖରେ ଛାଡ଼ି ଦେଇ ଯାଇଥିଲେ। ଏକଥା ମଧ୍ୟ ଗୋଟେ ଲେଖା ଦେଖାଉଛନ୍ତି ସୁଶାନ୍ତ ଯେ ସେ ଝିଅକୁ ଯେତେବେଳେ ଆମେ କହିଥିଲୁ ଏକାଠି ରହିବା ପାଇଁ, ଇଏ ମଦ ପିଇ ଅନ୍ୟ ପୁଅ ସହିତ ସମ୍ପର୍କ ରଖିଲେ, ଯାହାଫଳରେ ଆମ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ହେଲା, ମୁଁ ସେଠାରୁ ପଳେଇ ଆଇଲି ଏବଂ ଆସିଲା ବେଳେ ଯେତେବେଳେ ଅନୁଗୁଳରେ ରହୁଥିଲି, ଅନୁଗୁଳରେ ଏ ଝିଅକୁ ନେବା ପାଇଁ ସିଏ ରାଜି ହେଲେ ନାହିଁ ଏବଂ ରାଜି ନ ହୋଇ ଥାନାରେ ଲିଖିତ ଆକାରରେ ସିଏ ଦେଇ ଦେଇକି ଯାଇଛନ୍ତି, ଏକଥା କହୁଛନ୍ତି ସୁଶାନ୍ତ। ଏବଂ ସିଏ ଅନ୍ୟତ୍ର ବାହା ହେବା ପାଇଁ ଯେହେତୁ ଚେଷ୍ଟା କରୁଥିଲେ, ତେଣୁ ଥାପାକୁ ଇଏ ଡିଭୋର୍ସ ଦେବା ପାଇଁ ମଧ୍ୟ ସେ ବାରମ୍ବାର କହିଛନ୍ତି, କିନ୍ତୁ ଥାପା ରାଜି ହେଉନଥିଲେ ଡିଭୋର୍ସ ଦେବା ପାଇଁ। ଏ ଘଟଣା ଯେତେବେଳେ ବର୍ତ୍ତମାନ ସହିଦନଗର ଥାନାରେ ପହଞ୍ଚି, ଉଭୟଙ୍କୁ ସହିଦନଗର ଥାନା ବୁଝାସୁଝା କରି କହିଛି ଯେ କୋର୍ଟକୁ ଯାଆନ୍ତୁ, କୋର୍ଟରେ କେସ୍ କରନ୍ତୁ, କୋର୍ଟ ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ ଝିଅ କାହା ପାଖରେ ରହିବ, ପୁଅ ପାଖରେ ରହିବ କି ମା ପାଖରେ ରହିବ, ସେ କଥା ଚିନ୍ତା କରାଯିବ ବୋଲି ସହିଦନଗର ଥାନା ପୋଲିସ ତାଙ୍କୁ ବୁଝାସୁଝା କରି
ପ୍ରାଚୀ ଏ ବିଷୟରେ କ'ଣ କହିଛନ୍ତି ନୀରଜ, ଜାଣିବାକୁ ଚାହିଁବୁ। 5 ବର୍ଷ ବିତି ଯାଇଥିଲା, ତା ଭିତରେ କ'ଣ ସେ ଝିଅକୁ ଖୋଜିବାକୁ ଚେଷ୍ଟା କରିନଥିଲେ କି ସୁଶାନ୍ତଙ୍କ ପାଖକୁ ଆସିନଥିଲେ? 5 ବର୍ଷ ପରେ ଇଏ ପ୍ରୟାସ କାହିଁକି ତାଙ୍କର? ପ୍ରାଚୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି? କାରଣ ସୁଶାନ୍ତଙ୍କ କଥା ଯାହା ଆପଣ କହୁଛନ୍ତି ସେ ମଧ୍ୟ ନିଜ ତରଫରୁ କହୁଛନ୍ତି, କିନ୍ତୁ ପ୍ରାଚୀ କ'ଣ କହିଥିଲେ? ଏ 5 ବର୍ଷ ସେ କ'ଣ କରୁଥିଲେ?
ପ୍ରାଚୀ 5 ବର୍ଷ ହେଲା ଥିଲେ ତାଙ୍କ ପାଖରେ, ଯେଉଁ ସୁଶାନ୍ତଙ୍କ ପାଖରେ 5 ମାସ ହେଲା ସେ ଛାଡ଼ିକି ଆସିଥିଲେ। 5 19ରୁ 25 ପର୍ଯ୍ୟନ୍ତ ରହିଥିଲେ, 25 ମସିହାରେ ସେ ତାଙ୍କୁ ଛାଡ଼ିକି ଆଇଲେ ଏବଂ ବର୍ତ୍ତମାନ ସେ ଏକାଠି ରହୁନାହାନ୍ତି।
ଓକେ।
ଯେତେବେଳେ ଆସିଥିଲେ ଅନୁଗୁଳରେ, ଯେତେବେଳେ ସୁଶାନ୍ତ ଥିଲେ ସେତେବେଳେ ପ୍ରାଚୀ ଆସିଥିଲେ, ଅଭିଯୋଗ କରିଥିଲେ ଏବଂ ଅନୁଗୁଳର ଏକ ଥାନାରେ ସିଏ ଲିଖିତ ଆକାରରେ ଜଣେଇଛନ୍ତି ଯେ ମୁଁ ଝିଅକୁ ନେବି ନାହିଁ।
ତାପରେ ଝିଅକୁ ରଖିଲେ। ଏବେ ଆସି ଯେତେବେଳେ ପହଞ୍ଚିଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ମୋତେ ମୋ ଝିଅକୁ ଦେଖେଇବାକୁ ଦେଉନଥିଲେ। ସୋସିଆଲ ମିଡିଆରୁ ଏକ ଯେଉଁ ସ୍କୁଲ ଡ୍ରେସ୍ ପିନ୍ଧିଥିବା ଫଟୋ ସିଏ ଦେଖି ଓଡ଼ିଶାରେ ଆସି ପହଞ୍ଚିଥିଲେ ଏବଂ ସିଏ ଛତିଶଗଡ଼ ଏବଂ ଟିଟଲାଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସିଏ ଦେଖୁଥିଲେ, କାରଣ ଯେହେତୁ ସୁଶାନ୍ତଙ୍କ ଘର ଓଡ଼ିଶାରେ ଥିଲା। ପ୍ରିୟଙ୍କା।
ଓକେ, କିଏ ସତ କହୁଛନ୍ତି ଏବଂ କିଏ ମିଛ କହୁଛନ୍ତି ତାକୁ ନେଇ ଗୋଟେ ପ୍ରକାର ଏଠି ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ନିରଦ, ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ବାବଦରେ? ସୁଶାନ୍ତଙ୍କ ପରିବାର ଲୋକ କ'ଣ କହୁଛନ୍ତି ସେ ନେଇ କିଛି ତଥ୍ୟ?
ସୁଶାନ୍ତଙ୍କ ପରିବାର ଲୋକ ଯେହେତୁ ଅନୁଗୁଳରେ, ତାଙ୍କ ଘର ଅନୁଗୁଳରେ ରହୁଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଯେହେତୁ ସେ ଆଉ ଜଣେ ମହିଳା ଯୁବତୀଙ୍କୁ ଧରି ସହିଦନଗର ଥାନା ଅନ୍ତର୍ଗତ ଯେଉଁ ବାୟା ବାବା ମଠ ରହିଛି, ସେଇ ମଠ ଗଳିରେ ଗୋଟେ ଘରେ ଭଡ଼ାରେ ରହୁଥିଲେ। ତେଣୁ ସେ ଯେଉଁ ଯାହାକୁ ନେଇ ରହୁଥିଲେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ଆଜି ହୁଏତ ଆମେ ପ୍ରତିକ୍ରିୟା ପାଇବାକୁ ଜାଣିବାକୁ ଚେଷ୍ଟା କରିବୁ ଏବଂ ସେ
ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆମେ ଫେରୁଛୁ ଅଧିକ ଅପଡେଟ୍ ନେବା ପାଇଁ। ଏ ପୁରା ଘଟଣାକ୍ରମ କ'ଣ ରହିଥିଲା, ଆଗକୁ ବର୍ତ୍ତମାନ ପରିସ୍ଥିତି କ'ଣ ରହୁଛି, ଏବେ ସହିଦନଗର ଥାନାରେ ଏ ମାମଲା ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।